ହରି ଓମ୍ ତତ୍ସତ୍। ଶ୍ରୀକୃଷ୍ଣଚନ୍ଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ଶ୍ରୀମଦ୍ ଗୀତା ଭାଗବତ ଏ ଆଧ୍ୟାତ୍ମିକ ସରଣୀ ପ୍ରମେୟ ନ୍ୟୁଜ୍ 7 ମାଧ୍ୟମରେ ପ୍ରସାରିତ ହେଉଥିବା ଅନ୍ତର୍ଜାଲ ପୁଟ ମାଧ୍ୟମରେ ପ୍ରସାରିତ ଡିଜିଟାଲ ଚ୍ୟାନେଲ ଇଣ୍ଟରନେଟ୍ ମାଧ୍ୟମରେ ଆପଣ ଶୁଣୁଥିବା ମହାପ୍ରଭୁ କୃଷ୍ଣଚନ୍ଦ୍ରଙ୍କର ଅମୃତମୟ ବାଣୀ ଶ୍ରୀମଦ୍ ଭଗବତ ଗୀତାର ଷଷ୍ଠ ଅଧ୍ୟାୟ ଆତ୍ମସଂଯମ ଯୋଗ। ଅର୍ଜୁନଙ୍କର କଥା ଶୁଣି ଅର୍ଜୁନ ଯେଉଁ ପଚାରିଥିଲେ, ଏଇ ବ୍ରହ୍ମ ସାଧନ ପାରମାତ୍ମିକ ଯୋଗ ପାରମାତ୍ମିକ ସାଧନ କରୁ କରୁ ଯଦି କିଏ ଅଧାରୁ ବିନାଶ ହେଇଯାଏ, ପଥଭ୍ରଷ୍ଟ ହେଇଯାଏ, ଯୋଗଭ୍ରଷ୍ଟ ହେଇଯାଏ, ତେବେ ସିଏ କେଉଁ ଗତି ଲାଭ କରେ? ଭଗବାନ କୃଷ୍ଣ ଉତ୍ତର ଦେଉଛନ୍ତି 40 ଶ୍ଲୋକ। ପାର୍ଥ ନୈବେହ ନାମୁତ୍ର ବିନାଶସ୍ତସ୍ୟ ବିଦ୍ୟତେ ନ ହି କଲ୍ୟାଣକୃତ୍ କଶ୍ଚିତ୍ ଦୁର୍ଗତିଂ ତାତ ଗଚ୍ଛତି। ପାର୍ଥ ହୋ ଭୋ ଭୋ ପୃଥାନନ୍ଦନ, ହେ କୁନ୍ତି ସୁତ ଅର୍ଜୁନ ସମ୍ବୋଧନରେ ପ୍ରଭୁ କହୁଛନ୍ତି, ପାର୍ଥ ନୈବେହ ନାମୁତ୍ର, ନୈବ ଇହ ନା ଇହ ଲୋକରେ, ଏଇ ଲୋକରେ, ନ ଅମୁତ୍ର ନା ପରଲୋକରେ। କହିଲେ ଇହ ଲୋକରେ ପରଲୋକରେ ତସ୍ୟ ବିନାଶ ନ ବିଦ୍ୟତେ। କହିଲେ ଯେଉଁ ପ୍ରଶ୍ନ କରିଥିଲା ଅର୍ଜୁନ, ସିଏ କ'ଣ ଏଇ ଅଧାରୁ ପୂର୍ଣ୍ଣ ମାତ୍ରାରେ ଯୋଗଭ୍ରଷ୍ଟ ହେଇକିରି ବିନଷ୍ଟ ହେଇଯାଏ? ମାନେ ନ ନ ତସ୍ୟ ବିନାଶ କଦାଚିତପି ନ ବିଦ୍ୟତେ। ସେଭଳି ସାଧକ, ସେଇଭଳି ଯୋଗୀର ସିଏ ଯାହା ସଞ୍ଚୟ କରିଛି ତାର ସାଧନ ମାଧ୍ୟମରେ ଯେଉଁ ପାରମାର୍ଥିକ ପୁଣ୍ୟ ପୁଞ୍ଜି ନିଜ ପକେଟରେ ଭର୍ତ୍ତି କରିକି ରଖିଛି, ନିଜ ଥେଳିରେ ଭର୍ତ୍ତି କରିକି ରଖିଛି, ତାର ବିନାଶ ନାହିଁ। ଇଏ ଅବ୍ୟୟ। ମୁଁ ଯେମିତି ଅବ୍ୟୟ ଅବିନାଶୀ, ମୋର ସେଇ ପାରମାତ୍ମିକ ସାଧନର ଫଳ ବି ଅବ୍ୟୟ। ଇଏ କୌଣସି ଆମ୍ବ ପଣସ ଫଳ ବା ଅନ୍ନ ଡାଲି ନୁହଁ ଯେ ଖାଇଦେଲେ ସରିଯିବ। କହିଲେ ଥରେ ଯଦି ଯେତିକି ସାଧନ କରିଛି ସିଏ ସବୁବେଳେ ଗଚ୍ଛିତ ହେଇକି ତା ପାଇଁ ସଞ୍ଚିତ ହେଇକି ରହିବ। ନ ହିଁ କଲ୍ୟାଣକୃତ କଶ୍ଚିତ୍। କହିଲେ କଲ୍ୟାଣକୃତ କାହାକୁ କଲ୍ୟାଣକୃତ କହିବା? ଏଇ ସାଧକ ହେଉଛି କଲ୍ୟାଣକୃତ, ଯିଏ ନିଜର କଲ୍ୟାଣ ସବୁବେଳେ ନିଜେ କରିଥାଏ। ପ୍ରଭୁ ସେଇଥିପାଇଁ କହିଲେ ଆତ୍ମନା ଆତ୍ମାନମ ଉଦ୍ଧରେତ, ନିଜେ ହିଁ ନିଜର କଲ୍ୟାଣ କରିବା ଉଚିତ। କହିଲେ କଲ୍ୟାଣକୃତ ସ ଯୋଗୀ, ସେଇ ସାଧକ କଶ୍ଚିତ କେବେ ହେଲେ ବି ଦୁର୍ଗତିଂ ତାତ ନ ଗଚ୍ଛତି। କୌଣସି ପ୍ରକାର ଦୁର୍ଗତି, କୌଣସି ପ୍ରକାର ଅବାଟ ବାଟ ହୁଡ଼ିଗଲେ, ପଥ ହୁଡ଼ିଗଲେ, ପଥଭ୍ରଷ୍ଟ ହେଇକି ଯେମିତି ଅବାଟରେ ଜଣେ ପାଦ ଦିଏ, କହିଲେ ସେଇ କିନ୍ତୁ ଅବାଟରେ କେବେ ପାଦ ଦିଏନି। ତମର ଏଇ ନିଶ୍ଚୟ, ତମର ଏଇ ଭାବନାଟା ହେଉଛି ସମ୍ପୂର୍ଣ୍ଣ ଭୁଲ। କଲ୍ୟାଣକାରୀ ଯୋଗ କର୍ମ ଭଜ ରାଧେ ଗୋ, ଥରେ ଯେ ପାଳିଛି ସେ ଧର୍ମ କେବେ ତା ନ ହୁଅଇ କ୍ଷତି। ଭଜ ନ ଲଭେ କେବେ ସେ ଦୁର୍ଗତି, ଏହି କାଳେ ବା ପର କାଳେ ଭଜ ନ ହୁଏ ନାଶ କେତେବେଳେ। ଭଜ ସାମାନ୍ୟ ଯୋଗେ ଲାଭ ଯାହା, ହେ ପାର୍ଥ ଚିରନ୍ତନ ତାହା। ଭଜ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଭଜ ରାଧେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ଭଜ ରାଧେ ଗୋବିନ୍ଦ, ସେ ମକରନ୍ଦ ପାନ କରି ଭଜ ରାଧେ ଗୋବିନ୍ଦ, ଆନନ୍ଦେ ବୋଲ ହରି ହରି, ଭଜ ରାଧେ ଗୋବିନ୍ଦ। ବୋଲ ଆନନ୍ଦେ କବାର ହରି ହରି ବୋଲ। ତେବେ 41 ଶ୍ଲୋକରେ ମହାପ୍ରଭୁ ତାର ଗତି ଯେଉଁ କହିଥିଲେ, କା ଗତି ଲଭେତ ସହ, ସିଏ କେଉଁ ପ୍ରକାର ଗତି ପାଇଥାଏ, ପ୍ରଭୁ ସେଇ ଗତିଟାକୁ କହିବାକୁ 41 ଶ୍ଲୋକରେ କହୁଛନ୍ତି। କହିଲେ ପ୍ରାପ୍ୟ ପୁଣ୍ୟକୃତାଂ ଲୋକାନ୍ନୁଷିତ୍ୱା ଶାଶ୍ୱତୀ ସମାହ ସୂଚିନାଂ ଶ୍ରୀମତାଙ୍ଗେହେ ଯୋଗ ଭ୍ରଷ୍ଟୋଭିଜାୟତେ। କହିଲେ ଏଇ ପାରମାତ୍ମିକ ଯୋଗ, ଏଇ ବ୍ରହ୍ମ ଯୋଗ ସାଧନାରୁ ଯଦି କିଏ ଭ୍ରଷ୍ଟ ହୁଏ, ସହ ଯୋଗ ଭ୍ରଷ୍ଟ ଅଭିଜାୟତେ, ପୁଣି ଜନ୍ମ ଲାଭ କରେ। କେମିତି?
କହିଲେ ପ୍ରାପ୍ୟ ପୁଣ୍ୟକୃତାଂ ଲୋକାନ୍, ପୁଣ୍ୟକୃତାଂ ଯୋଗିନାଂ ଲୋକାନ୍ ପ୍ରାପ୍ୟ। ଏଇଭଳି ପୁଣ୍ୟ ଯେଉଁମାନେ ଆଗରୁ କରିଛନ୍ତି, ମହାପ୍ରଭୁ କୃଷ୍ଣଚନ୍ଦ୍ରଙ୍କର ନାମ ଗୁଣ, ପରମ ବ୍ରହ୍ମ ଜଗନ୍ନାଥଙ୍କର ସେଇ ବ୍ରହ୍ମମୟ ସ୍ୱରୂପ ମଧ୍ୟରେ ନିଜକୁ ଯେଉଁମାନେ ହଜେଇ ଦେବାର ଚେଷ୍ଟା ଉଦ୍ୟମ କରିଛନ୍ତି, କହିଲେ ସେଇଭଳି ପୁଣ୍ୟ କରିଥିବା ଲୋକମାନେ ଯେଉଁ ଉତ୍ତମ ଲୋକ, ଉଚ୍ଚ ଲୋକ, ଜନଲୋକ, ମହଲୋକ, ତପଲୋକ, ବ୍ରହ୍ମଲୋକ, ଏଇ ଯେଉଁ ସବୁ ଉଚ୍ଚରୁ ଉଚ୍ଚ ଲୋକ ଅଛି, ସେଇଭଳି ଲୋକରୁ କୌଣସି ଗୋଟେ ଉଚ୍ଚ ଲୋକକୁ ପ୍ରାପ୍ତ କରି ଏଇ ପୁଣ୍ୟ ଫଳକୁ ଉପଭୋଗ କରିବା ପରେ ପୁଣ୍ୟ ଯେତେବେଳେ ସରିଯିବ, କହିଲେ ପୁଣ୍ୟକୃତାନ ଲୋକାନ ଉଷିତ୍ୱା ବସିତ୍ୱା, ସେଇଭଳି ଲୋକ ବା ବ୍ରହ୍ମାଣ୍ଡ ମଧ୍ୟରେ ବସବାସ କରିବା ପରେ ସ୍ୱର୍ଗାଦି ଉଚ୍ଚ ଲୋକ, ସ୍ୱର୍ଗ ନ ହେଇପାରେ, ସ୍ୱର୍ଗଠୁ ଆହୁରି ଉଚ୍ଚ ଲୋକ ସିଏ ପାଇପାରନ୍ତି, ଯାହାର ପୁଣ୍ୟ ଫଳ ଯେତେ, ଯିଏ ଯେତେ ପୁଣ୍ୟ କରିଛି, ଯେତେ ବ୍ରହ୍ମ ସାଧନ କରିକିରି ଯେତେ ଅଧିକ ପୁଣ୍ୟ ପୁଞ୍ଜି କରିଛି, ସିଏ ସେତେ ଅଧିକ ଉଚ୍ଚ ଲୋକ ପାଇବ, ଯଦି ବା ଭ୍ରଷ୍ଟ ହେଇଯାଏ ମଧ୍ୟରୁ। କହିଲେ ସେଇଠି ଭୋଗ କରିବା ପରେ ଶାଶ୍ୱତୀ ହି ସମାହ, କହିଲେ ଗୋଟେ ବର୍ଷ ନୁହଁ, 2 ବର୍ଷ ନୁହଁ, ବହୁ ବର୍ଷ କାଳ, ଶାଶ୍ୱତୀ ହି ବହୁ ବର୍ଷ କାଳ ପୁଣ୍ୟ ପୁଞ୍ଜିକି ଉପଭୋଗ କରିବା ପରେ, ତେଣୁ ପୁଞ୍ଜି ପୁଣ୍ୟ ଯେତେବେଳେ ସରିଯିବ, କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟେ ବିଶନ୍ତି ନରାହା। ପୁଣ୍ୟଟା ଅକ୍ଷୟ ନୁହଁ, ଅବ୍ୟୟ ନୁହଁ, ଏ ପୁଣ୍ୟ ପୁଞ୍ଜିଟା ସରିଯାଏ। ଉଚ୍ଚ ଲୋକରେ ଭୋଗ କରିବା ପରେ ଯେତେବେଳେ ପୁଣ୍ୟ ପୁଞ୍ଜି ଶେଷ ହେଇଯାଏ, ମଣିଷକୁ ପୁଣି ଏଇ ମର୍ତ୍ତ୍ୟକୁ ପୁଣି ନୀଚ ଲୋକରେ ଆଗମନ କରିବାକୁ ହୁଏ। କିନ୍ତୁ ପ୍ରଭୁ କହୁଛନ୍ତି ସେଇ ସାଧକ ପୁରୁଷର ଯିଏ ଅଧା ସାଧନ କରିକି ଯୋଗଭ୍ରଷ୍ଟ ହେଇଯାଇଛି, ସିଏ କୋଉଠି ଜନ୍ମ ହୁଏ ଜାଣିଛ? ସୂଚିନାଂ ଶ୍ରୀମତାଙ୍ଗେହେ, କହିଲେ ପବିତ୍ରାଣାଂ ପୂତାନାଂ, ପୂତ ପବିତ୍ର, ପୂତ ପବିତ୍ର ଗୃହ କ'ଣ ନା ଯୋଉଠି ସେଇ ସାତ୍ୱିକ ଶୁଦ୍ଧ ସାତ୍ୱିକ ଭାବଧାରା, ସେଇ ଭଜନ କୀର୍ତ୍ତନ, ସେଇ ପରମ ବ୍ରହ୍ମଙ୍କର ଚିନ୍ତନ ସବୁବେଳେ ଅବିରତ ଯୋଉ ଘରେ ଲାଗି ରହିଥାଏ, ସିଏ ହେଉଛି ସୂଚିନାଂ ଗୃହମ୍, ପବିତ୍ର ଗୃହ। ଖାଲି ସେତିକି କହୁନାହାନ୍ତି, କହିଲେ ଶ୍ରୀମତାଙ୍ଗେହେ ଧନବତାଙ୍ଗେହେ ଐଶ୍ୱର୍ଯ୍ୟମତାଙ୍ଗେହେ, କହିଲେ ଯୋଉ ଘରେ ଯିଏ ଧନବାନ ଲୋକ, ଧନବାନ ଘରେ, ଐଶ୍ୱର୍ଯ୍ୟ ଭୋଗ ଥିବା ଘରେ, ପବିତ୍ର ଭଗବତ ସାଧକ ଏଇଭଳି ଗୃହରେ ଯୋଗ ଭ୍ରଷ୍ଟ ଅଭିଜାୟତେ, କହିଲେ ଅଧାରୁ ଯୋଗ ଭ୍ରଷ୍ଟ ହେଇଗଲେ ମଧ୍ୟ ସେ ବିନଷ୍ଟ ହୁଏନି, ସିଏ ପୁଣି ଆଉ ଥରେ ଜଣେ ସବୁକିଛି ଥିଲା ବାଲା ଲୋକ ଘରେ ପ୍ରଭୁ ତାକୁ ଜନ୍ମ ଦିଅନ୍ତି। ପବିତ୍ର କାହିଁ କହୁଛନ୍ତି ନା ସବୁକିଛି ଭୋଗ, ଐଶ୍ୱର୍ଯ୍ୟ, ଧନ, ଶ୍ରୀ, ଲକ୍ଷ୍ମୀ, ସୌନ୍ଦର୍ଯ୍ୟ ସବୁକିଛି ସେଠି ଅଛି, ତତ୍ସହିତ ପାରମ ବ୍ରହ୍ମୀଙ୍କ ପାରମାତ୍ମିକ ଭାବନା ସବୁବେଳେ ଅବିରତ ଲାଗିଛି। ସେ ଘର ଭିତରେ ସବୁବେଳେ ଭଜନ କୀର୍ତ୍ତନ, ସବୁବେଳେ ଗୀତା ଭାଗବତ ମହାପ୍ରଭୁଙ୍କର ଚର୍ଚ୍ଚା, ବେଦ ଉପନିଷଦ ପବିତ୍ର ଶ୍ଲୋକ ସେ ଘରେ ସବୁବେଳେ ଗୁଞ୍ଜରିତ ହେଇ ଉଠୁଛି। ସେ ଘରର ଗଗନ ପବନ ସବୁବେଳେ ପୂତ ପବିତ୍ର ହେଇ ଉଠିଛି। ସେଇଭଳି ଗୃହରେ ସେଇ ଲୋକ ପୁଣି ଥରେ ତାର ପୁଣ୍ୟ ପୁଞ୍ଜିରେ ସ୍ୱର୍ଗାଦି ଭୋଗ କରିବା ପରେ ମର୍ତ୍ତ୍ୟରେ ଆଉ ଥରେ ଜନ୍ମ ଲାଭ କରେ। ତେଣୁ ସେଇଥିପାଇଁ କୁହାଯାଏ ଯେ ବାପ ସବୁବେଳେ ସୁତେଇପମ, ପୁଅ ଭଳିଆ। ତେଣୁ ପୁଅକୁ ବି ତତ ବୋଲିକି ସମ୍ବୋଧନ କରାଯାଏ, ହେ ତାତ। ସେଇ ବାପ ପୁତ୍ର ରୂପରେ ପୁଣି ଥରେ ସାଧନ କରିବାକୁ ଏଇ ଲୋକରେ, ଏଇ ମର୍ତ୍ତ୍ୟ ଲୋକରେ ଭଲ ଘରେ, ଉତ୍ତମ ଘରେ ଜନ୍ମ ଲାଭ କରେ। ପୁଣ୍ୟକର୍ମ କରି ଯତି ସ୍ୱର୍ଗାଦି ଭୋଗ ପାଇଥାନ୍ତି, ସିଦ୍ଧିରୁ ଭ୍ରଷ୍ଟ ହେଲେ ସିଏ ତଥାପି ବିଫଳ ନ ହୁଏ। ବହୁ ବରଷ ସେଠି ରହେ, ସିଦ୍ଧି ଉପାୟ ଖୋଜୁଥାଏ, ସାଧିବା ପାଇଁ ଆଉ ଥରେ ଜନମେ ଶୁଦ୍ଧ ଜ୍ଞାନୀ ଘରେ। ଗୋବିନ୍ଦ ଯେ ହରି ସୁମରଣେ ନର ଦୂର କରଇ ପାପ ଭାର। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଏଇଠି ଏଇ ପର୍ଯ୍ୟାୟକୁ ବିରାମ ଦେଇ ଆପଣମାନଙ୍କଠାରୁ ବିଦାୟ ମାଗୁଛି ମୁଁ ପଣ୍ଡିତ ରଞ୍ଜନ ଦାସ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।